ବ୍ରେକ୍ ପରେ ସ୍ୱାଗତ। ଯୌତୁକ ପାଇଁ ସ୍ତ୍ରୀକୁ ଜାଳିଥିଲା ଅଭିଯୁକ୍ତ। ଅଭିଯୁକ୍ତକୁ ଏନକାଉଣ୍ଟର କଲା ପୋଲିସ। ଆକ୍ସନ ମୋଡ୍ରେ ଉତ୍ତରପ୍ରଦେଶ ପୋଲିସ। ଏନକାଉଣ୍ଟର ପାଇଁ ଯୋଗୀଙ୍କୁ ଅନୁରୋଧ କରିଥିଲେ ପୀଡ଼ିତାଙ୍କ ବାପା। ଅନୁରୋଧ କରିବାର କିଛି ଘଣ୍ଟା ପରେ ଅଭିଯୁକ୍ତକୁ ଏନକାଉଣ୍ଟର କରାଯାଇଛି। ପୋଲିସ କଷ୍ଟଡିରୁ ଖସି ପଳାଇବାକୁ ଚେଷ୍ଟା କରୁଥିଲା ଅଭିଯୁକ୍ତ ସ୍ୱାମୀ ଜଣକ। ଅଭିଯୁକ୍ତ ବିପିନ ଭଟ୍ଟି ଉପରକୁ ପୋଲିସ ଗୁଳି ଚଳାଇଥିଲା। ବିପିନର ଗୋଡ଼ରେ ଗୁଳି ବାଜିଛି, ତାକୁ ଡାକ୍ତରଖାନାରେ ଭର୍ତ୍ତି ମଧ୍ୟ କରାଯାଇଛି। 2016ରେ ନିକିଙ୍କୁ ବିବାହ କରିଥିଲା ବିପିନ। ବିବାହ ପରେ 36 ଲକ୍ଷ ଟଙ୍କା ଯୌତୁକ ପାଇଁ ନିକି ଉପରେ ଚାପ ପକାଉଥିଲା ବିପିନ। ଗୁରୁବାର ନିକିଙ୍କୁ ଜିଅନ୍ତା ଜାଳି ଦେଇଥିବା ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗ ପରେ ଯାହା ଯିଏ ପୀଡ଼ିତାଙ୍କ ବାପା ରହିଛନ୍ତି ସେ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ ପୋଲିସ ତାଙ୍କୁ ଏନକାଉଣ୍ଟର କରିଥିବାର ଚିତ୍ର ସାମ୍ନାକୁ ଆସିଛି। ଇଏ ହେଉଛି ଉତ୍ତରପ୍ରଦେଶର ଘଟଣା। ଆମେ ଆପଣଙ୍କୁ ତିନୋଟି ଚିତ୍ର ଦେଖାଉଛୁ। ସ୍ତ୍ରୀକୁ ଜିଅନ୍ତା ଜାଳି ହତ୍ୟା କରୁଥିବାର ସେ ସମୟର ଚିତ୍ର ଆପଣଙ୍କ ସାମ୍ନାରେ ରଖିଛୁ। ହତ୍ୟାକାରୀ ସ୍ୱାମୀକୁ ଏନକାଉଣ୍ଟର କରିବା ସମୟରେ ସେ ସମୟର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ତୃତୀୟ ଚିତ୍ରଟି ରହିଛି ଯେ ଅଭିଯୁକ୍ତର ଗୋଡ଼ରେ ଗୁଳି ବାଜିଛି। ବର୍ତ୍ତମାନ ସମୟରେ ସେ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ରହିଛି। ସ୍ତ୍ରୀକୁ ଜିଅନ୍ତା ଜାଳି ହତ୍ୟା କରିଥିବା ଅଭିଯୋଗ ଆଣିଥିଲେ ପୀଡ଼ିତାଙ୍କ ପରିବାର ଲୋକେ ଆଣିଥିଲେ ଏବଂ ପୋଲିସକୁ ଜଣାଯାଇଥିଲା। ପୋଲିସ ମଧ୍ୟ ତଦନ୍ତ ଜାରି ରଖିଥିଲା। ଯୋଗୀ ସରକାର ଯେତେବେଳେ ଏଭଳି ଅପରାଧ ମୁକ୍ତ କରାଯାଉଛି, ତା ସହିତ କୌଣସି ହିଂସାତ୍ମକ କାର୍ଯ୍ୟ ଯିଏ ବି ଭିଆଉଛି ତାଙ୍କ ଉପରେ କେମିତି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାର ଚିତ୍ର ଇଏ ଉତ୍ତରପ୍ରଦେଶରୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି।
लड़कन का हक चाहिए और मौत के बदले मौत चाहिए। आग लगा के चौराहे पे हमारे सामने मार दो। ओ भैया मुँह पर ना बोला जा रहा वैसे।
महिला जलने से भर्ती हुई है, जिसे सफदरजंग रेफर कर दिया गया है। पुलिस ने तत्काल संज्ञान लेते हुए फोर्टिस हॉस्पिटल से होकर सफदरजंग पहुंची, लेकिन रास्ते में ही उस महिला की मृत्यु हो गई। परिजन मिल गए थे। पुलिस ने पंचायतनामा कार्रवाई करके पोस्टमार्टम कराया। परिजनों ने उसका अंतिम संस्कार किया। जो मृतका है उसकी बहन की तहरीर पे सुसंगत धाराओं में थाना कासना पे मुकदमा पंजीकृत किया गया पति और उसके परिजनों के खिलाफ। पुलिस ने कार्रवाई करते हुए पति विपिन को हिरासत में ले लिया है।
ଆଚ୍ଛା, ପରବର୍ତ୍ତୀ ଖବରକୁ। ବିଜେଡି ଛାଡ଼ି ବିଜେପିରେ ମିଶିଲେ ବଡ଼ଚଣା ବ୍ଲକ ଅଧ୍ୟକ୍ଷା। ବଡ଼ଚଣା ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି ମିଶିଛନ୍ତି। ବଡ଼ଚଣା ବିଧାୟକ ଅମର ନାୟକଙ୍କ ନେତୃତ୍ୱରେ ମିଶିଛନ୍ତି ସମସ୍ତେ। ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ ମଧ୍ୟ ବିଜେପିରେ ସାମିଲ ହୋଇଥିବାର ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। କେମିତି ଯାଜପୁରରେ ବିଜେପି ତାର ବଳ ବଢ଼ାଉଛି, ଦମ ଦେଖାଉଛି ଏବଂ ଧର୍ମଶାଳା ପରେ ବର୍ତ୍ତମାନ ସମୟରେ ବଡ଼ଚଣାରେ ମଧ୍ୟ ରାଜନୀତି ହଲଚଲ ଦେଖିବା ପାଇଁ ମିଳିଛି ଯେ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି ବଡ଼ଚଣାର ବ୍ଲକ ଅଧ୍ୟକ୍ଷା ଯିଏ ରହିଛନ୍ତି ସେ ମିଶିଛନ୍ତି। ବଡ଼ଚଣା ବ୍ଲକ ଅଧ୍ୟକ୍ଷା ହେଉଛନ୍ତି ମିନତୀ ସେନାପତି। ବଡ଼ଚଣା ବିଧାୟକ ଅମର ନାୟକଙ୍କ ନେତୃତ୍ୱରେ ସେ ବିଜେପିରେ ସାମିଲ ହୋଇଛନ୍ତି। ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ ମଧ୍ୟ ବିଜେପିରେ ସାମିଲ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଭୁବନେଶ୍ୱରରେ ଇଏ ମିଶ୍ରଣ ପର୍ବ କରାଯାଇଛି, ଯେଉଁଠି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି ଏବଂ ଧର୍ମଶାଳାର ବିଧାୟକ ହିମାଂଶୁ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ବିରଞ୍ଚି ତ୍ରିପାଠୀ ମଧ୍ୟ ଉପସ୍ଥିତ ଅଛନ୍ତି ଉପସଭାପତି, ଏବଂ ସେମାନଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜେପିର ସାମିଲ ହୋଇଛନ୍ତି ବଡ଼ଚଣାର ବ୍ଲକ ଅଧ୍ୟକ୍ଷା। ତା ସହିତ ଉପାଧ୍ୟକ୍ଷ ମଧ୍ୟ ବିଜେପିରେ ସାମିଲ ହୋଇଥିବାର ଏହି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଧୀରେ ଧୀରେ ବିଜେଡି ହାତରୁ ଯାଜପୁର କେମିତି ଖସୁଛି ତାର ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ପ୍ରଥମେ ବ୍ୟାସନଗର କଥା କୁହନ୍ତୁ, ତାପରେ ଧର୍ମଶାଳା କଥା କୁହନ୍ତୁ, ବର୍ତ୍ତମାନ ସମୟରେ ବଡ଼ଚଣାରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ବ୍ଲକ ଅଧ୍ୟକ୍ଷା ବିଜେପିରେ ସାମିଲ ହୋଇଛନ୍ତି ଏବଂ ତାଙ୍କ ସମର୍ଥକ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ଆଜି ଭୁବନେଶ୍ୱରରେ ଏ ମିଶ୍ରଣ ପର୍ବ ଅନୁଷ୍ଠିତ କରାଯାଇଥିଲା, ଯେଉଁଠି ବଡ଼ଚଣାର ଅନେକ ବିଜେଡି ନେତା ଯେଉଁମାନେ ବିଜେଡି କର୍ମୀ ରହିଛନ୍ତି ସେମାନେ ମଧ୍ୟ ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି ଏବଂ ବ୍ଲକ ଅଧ୍ୟକ୍ଷ ଯିଏ ରହିଥିଲେ ସେ ମଧ୍ୟ ବିଜେପିରେ ସାମିଲ ହୋଇଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଲଗାତାର ଭାବେ ଯାଜପୁରରେ ବିଜେଡି ହାତରୁ କେମିତି ଯାଜପୁର ଖସୁଛି ଏବଂ ଯାଜପୁର ଗଡ଼କ ଯାଉଛି ତାର ଗୋଟିଏ ପରେ ଗୋଟିଏ ଚିତ୍ର ଆସୁଛି। ବ୍ୟାସନଗର କଥା କୁହନ୍ତୁ ଏବଂ ଧର୍ମଶାଳା କଥା କୁହନ୍ତୁ, ବର୍ତ୍ତମାନ ସମୟରେ ବଡ଼ଚଣା ଏବଂ ଧର୍ମଶାଳା କଥା ଆମେ ଏଇଠି ଦେଖେଇଥିଲୁ ଯେ କେମିତି ସେଠାରେ ଅନେକ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଥିଲେ ଏବଂ ଇସ୍ତଫା ମଧ୍ୟ ଯାହା ଦେଇଥିଲେ ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ଚଣାରେ ବିଧାୟକ ଅମର ନାୟକଙ୍କ ନେତୃତ୍ୱରେ କେମିତି ସମସ୍ତେ ବିଜେପିରେ ସାମିଲ ହୋଇଛନ୍ତି, ଯିଏ ରହିଛନ୍ତି ବ୍ଲକ ଅଧ୍ୟକ୍ଷ ରହିଛନ୍ତି ସେ ମଧ୍ୟ ମିଶିଛନ୍ତି, ତା ସହିତ ଅନ୍ୟପଟେ ବିଭାସ ଚନ୍ଦ୍ର ଯିଏ ଉପାଧ୍ୟକ୍ଷ ରହିଛନ୍ତି ସେ ମଧ୍ୟ ମିଶିଛନ୍ତି। ବଡ଼ କଥା ହେଉଛି ଯେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ରହିଛନ୍ତି ଏବଂ ଯିଏ ରହିଛନ୍ତି ହିମାଂଶୁ ସାହୁ ମଧ୍ୟ ରହିଛନ୍ତି ଏବଂ ଯାଜପୁରକୁ କେମିତି ଅକ୍ତିଆର କରାଯିବ, ଯାଜପୁରରେ ବିଜେପି ତାର ଦମ କେମିତି ଦେଖାଇବ, ଯାଜପୁରରେ ବିଜେପି କେମିତି ବଳ ଗୋଟାଇବ, ସେଥିପାଇଁ ଏ ବ୍ୟବସ୍ଥା କରାଯାଇଛି। ଏବଂ ବ୍ୟାସନଗର ଧର୍ମଶାଳା ପରେ ଏବେ ବଡ଼ଚଣାକୁ ଟାର୍ଗେଟ କରିଛି ବିଜେପି।